Hi guys, welcome to my YouTube channel. I am Subhashree. ଆମର ଆଜି କୁମାର ପୂର୍ଣ୍ଣିମା ଫିଷ୍ଟ ହେଉଛି। ତ ଦେଖନ୍ତୁ, ପିଲାମାନେ ପୁରା କାର୍ଯ୍ୟ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଜଣେ ଆଳୁ କାଟିବାରେ ପୁରା ବ୍ୟସ୍ତ ଅଛି। ଧୀରେ କାଟେ, ହାତ କଟିଯିବାର ସମ୍ଭାବନା ଅଛି। ଆଉ ଜଣେ ରସୁଣ ଛଡ଼ଉଛି ମସଲା ପାଇଁ। ଦେଖାଯାଉ ପିଲାମାନେ କେତେ ଜୋରେ ଲାଗିଛନ୍ତି। କେତେ ବଡ଼ କଡ଼େଇ ଥୁଆ ହେଇଛି ରୋଷେଇ ପାଇଁ। ତା ସହିତ ବି ଆମର ଚିକେନ ତରକାରୀ ଅଛି। ଦେଖନ୍ତୁ, ଆମ ମାଛ ଏଇଠି ଥୁଆ ହେଇଛି। ଆମର ବର୍ତ୍ତମାନ ମାଛ ଫ୍ରାଏ ହବ ଆଉ ତା ସହିତ ଚିକେନ ତରକାରୀ ହବ। ଚାଲନ୍ତୁ। ତ ଏବେ ବର୍ତ୍ତମାନ ଆମର ମସଲା ରେଡି ହେଉଛି, ପିଆଜ କଟା ଚାଲିଛି ଆମର ଘାଣ୍ଟିବା ପାଇଁ। ହଁ, ଯାହା ପିଙ୍କିକି ଦେଖେଇବୁ, ସେ ମାଟି ଆଳୁ ଭାଜୁଛି କରୁଛନ୍ତି। ତ ଇଏ ଜଣଙ୍କ ବ୍ୟକ୍ତି ଜଣକ ଆମର ଭାଜୁଛନ୍ତି ଘାଣ୍ଟିବା ପାଇଁ। ଆଉ ଏଠି ଆମର ଦେଖନ୍ତୁ, ସାଲାଡ ପାଇଁ ସବୁ ଜିନିଷ ଥୁଆ ହେଇଛି। ଇଏ ହେଲା ଦହି। ଦହି ବର୍ତ୍ତମାନ ଆଣିକି ଆସିଛନ୍ତି। କାକୁଡ଼ି, ପିଆଜ, ଟମାଟର, ଧନିଆ ପତ୍ର ସବୁ ଥୁଆ ହେଇଛି। ଆମର ପୁଣି ସାଲାଡ ହବ ହେଇଛି। ତ ଆପଣମାନଙ୍କୁ ଆମେ ଦେଖେଇ ଦଉଛୁ। ଦେଖନ୍ତୁ, ଆମର ଘାଣ୍ଟିବା ପାଇଁ ମାଛ ଆସିଥିଲା, ଭଜା ସରିଗଲାଣି। ଆପଣ ଦେଖେଇଦେଲୁ ପୂର୍ବରୁ କଞ୍ଚା ମାଛ।
ଆମ ଘାଣ୍ଟିଆ ସରିଗଲା, ମୁଁ ଯାଉଛି।
ବର୍ତ୍ତମାନ ଆମର ଘାଣ୍ଟିଆ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ। ତ ଆମ ଘାଣ୍ଟିଆ ଏବେ ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ କମେଣ୍ଟରେ କହିବେ ଆମ ଘାଣ୍ଟିଆ ଆପଣମାନଙ୍କୁ କେମିତି ଲାଗିଲା। ତାପରେ ଆମର ବାକି ଅଛି କ'ଣ ନା ଆମ ସାଲାଡଟା ବାକି ଅଛି ହବ। ତାପରେ ଆମ ଫିଷ୍ଟଟା କମ୍ପ୍ଲିଟ୍ ହବ। ଆପଣମାନେ ଆମ ଘାଣ୍ଟିଆ ଦେଖିଲେ। ତାପରେ ଆମର କାକୁଡ଼ି ସାଲାଡ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ସେ କେମିତି ଡିଜାଇନରେ କାକୁଡ଼ିକି କାଟୁଛି। ଦେଖା ଗୋଟେ କାକୁଡ଼ି। ବଢ଼ିଆ ଲାଗୁଛି। ତ ଆପଣମାନେ କମେଣ୍ଟରେ କହିବେ କେମିତି ଲାଗିଲା ଆମ ରେସିପିଟା।
ଦହି ଟିକେ ନେଇ ଖାଇଦେଲା। ଭଲ ଲାଗୁନି ଦହି?
ଅଲଣା କେମିତି ଖାଉଛୁ?